ମାଇଁ ଭାରତ ପକ୍ଷରୁ ସଦ୍ଭାବନା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ସ୍ନାତକ ମହାବିଦ୍ୟାଳୟ କୁଆଁରମୁଣ୍ଡାଠାରେ ମାଇଁ ଭାରତ ସୁନ୍ଦରଗଡ଼ ଓ ସଂସ୍କାର କୁଆଁରମୁଣ୍ଡା ତରଫରୁ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଡାକ୍ତର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ସରକାରୀ ସ୍ନାତକ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ଖେସେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରାଜୀବ ଗାନ୍ଧୀଙ୍କ ଫଟୋ ଉପରେ ପୁଷ୍ପମାଲ୍ୟାର୍ପଣ କରି ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ରାଜୀବ ଗାନ୍ଧୀ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ସମସ୍ତ ଅତିଥିଙ୍କୁ ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ତତ୍ସଙ୍ଗେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସ୍ୱାଗତ ପରେ ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଅଧ୍ୟାପିକା ରୀତା ସାହୁ, ଅଶ୍ୱତୀ ପରଭିନ, ଗୋବିନ୍ଦ ମେହେର, ଦେବେନ୍ଦ୍ର ସାହୁ, ଶୁଭଶ୍ରୀ ପ୍ରଧାନ, ଡକ୍ଟର ବୀରେନ୍ଦ୍ର କୁଜୁର, ସୁରେତା ଖଟିନ, ହରିହର ହାଇସ୍କୁଲର ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ସଭାକୁ ଆଗକୁ ବଢ଼ାଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ସଦ୍ଭାବନା ଦିବସ ଉପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୀବନୀ ଉପରେ ପିଲାମାନଙ୍କୁ ଆଲୋକପାତ କରାଇଥିଲେ। ଅନ୍ୟ ଅତିଥିମାନେ ରାଜୀବ ଗାନ୍ଧୀଙ୍କ ଜୀବନୀ ଉପରେ ମଧ୍ୟ ମତବ୍ୟକ୍ତ କରିଥିଲେ। ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ, ସ୍ୱର୍ଗତ ରାଜୀବ ଗାନ୍ଧୀ ଥିଲେ ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ମାତ୍ର 40 ବର୍ଷ ବୟସରେ ସେ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଳଙ୍କୃତ ହୋଇଥିଲେ। ସେ ଅଗଷ୍ଟ ମାସ 20 ତାରିଖ ଦିନ 1944 ମସିହା ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଫିରୋଜ ଗାନ୍ଧୀ, ମା ଇନ୍ଦିରା ଗାନ୍ଧୀ ଥିଲେ। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିଥିଲେ। ଡୁମୁ ସ୍କୁଲରେ ପଢ଼ା ଆରମ୍ଭ କରି ଲଣ୍ଡନର କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟର ଭାବେ ପାଠ ପଢ଼ିଥିଲେ। ସେଠାରୁ ଭାରତ ଫେରି ଆସି ଇଣ୍ଡିଆନ୍ ଏୟାରଲାଇନ୍ରେ ପ୍ରାଇଭେଟ ଭାବେ ପାଇଲଟ କାମ କରିଥିଲେ। ତାଙ୍କର ମାତା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଅନୁପ୍ରାଣିତ ହୋଇ ମାଙ୍କୁ ସାହାଯ୍ୟ କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲେ। ସାନ ଭାଇ ସଞ୍ଜୟ ଗାନ୍ଧୀ ମୃତ୍ୟୁ ପରେ ସେ ଅମେଥି ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପାର୍ଲାମେଣ୍ଟକୁ ଯାଇଥିଲେ। ସେତେବେଳେ ସାଧାରଣ ନିର୍ବାଚନରେ ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟା ଗରିଷ୍ଠତା ଆଣିଥିଲେ। ସେ ମାତ୍ର 1984ରୁ 1989 ପ୍ରଧାନମନ୍ତ୍ରୀ ଭାବେ ଶାସନ କରି ସାରା ଭାରତବର୍ଷରେ ପ୍ରସିଦ୍ଧି ହୋଇଯାଇଥିଲେ। ସେ 1991 ମେ ମାସ 21 ତାରିଖ ଦିନ ମାଡ୍ରାସ ନିକଟସ୍ଥ ଶ୍ରୀପେରୁମ୍ବୁଦୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ରିମୋଟ ସାହାଯ୍ୟରେ ତାଙ୍କୁ ଫୁଲମାଳରେ ବମ୍ ସଂଯୋଗ କରି ତାଙ୍କୁ ବମ୍ ଫୁଟାଇ ଦିଆଯାଇଥିଲା। ସେଠାରେ ସେ ନିଶ୍ୱାସ ତ୍ୟାଗ କରିଥିଲେ। ଏହା ପରବର୍ଷ ତାଙ୍କୁ ଭାରତରତ୍ନ ଉପାଧି ଦିଆଯାଇଥିଲା। 1992 ମସିହା ଅଗଷ୍ଟ 20 ତାରିଖକୁ ସଦ୍ଭାବନା ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଇଥିଲା। ଆଜିର ସଭାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।